ଜିଲ୍ଲାସ୍ତରୀୟ ସଂସ୍କୃତ ଦିବସ ପ୍ରସ୍ତୁତି ବୈଠକ କୁତ୍ରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲା ସଂସ୍କୃତ ସଂଘ ସଭାପତି ଅଶୋକ କୁମାର ମହାନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 27 ତାରିଖ ଶନିବାର ଦିନ ଜିଲ୍ଲାସ୍ତରୀୟ ସଂସ୍କୃତ ଦିବସ ବାବଦରେ ଜିଲ୍ଲା ସମ୍ପାଦକ ବିଭୀଷଣ ବାରିକ ସୂଚନା ଦେବା ସହ ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ପରେ ପରେ ଉପସ୍ଥିତ ସଦସ୍ୟଗଣ ଆଲୋଚନାରେ ଅଂଶଗ୍ରହଣ କରି ଏହାକୁ ସଫଳ କରିବା ପାଇଁ ମତାମତ ରଖିଥିଲେ। ବିଗତ ବର୍ଷମାନଙ୍କରେ ଉଲ୍ଲେଖନୀୟ କାର୍ଯ୍ୟ କରି ଅବସର ନେଇଥିବା ବହୁ ସଂସ୍କୃତ ବିଦ୍ୱାନଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରିବା ପାଇଁ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରାଯାଇଥିଲା। ହେବାକୁ ଥିବା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସଭାପତି ସମସ୍ତଙ୍କୁ ନିବେଦନ କରିଥିଲେ। ଏହି ବୈଠକରେ କନକଲତା ଜେନା, ରାଧାନାଥ ଦିଶ୍ରୀ, ବିଶ୍ୱନାଥ ମିଶ୍ର, ମାନସ ମଲ୍ଲିକ, ଗଣେଶ୍ୱର ବରୁଆ, ରମେଶ ଲାକଡ଼ା, ନାୟକ ମିଞ୍ଜ, ଦଶରଥ କିଷାନ, ଶ୍ୟାମଲାଲ ଲାକଡ଼ା, ସୁଶୀଲ ଟପ୍ପୋଙ୍କ ସମେତ ବହୁ ସଂସ୍କୃତ ଶିକ୍ଷକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମତାମତ ରଖିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।